ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ 50ତମ ବିରଜା ବକ୍ତୃତାମାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଚ୍ଚଶିକ୍ଷା ପରିଷଦର ଅଧ୍ୟକ୍ଷା ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରାଧ୍ୟାପକ ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁଚରଣ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ବିରଜା ସଂସ୍କୃତି ଗବେଷକ ଏବଂ ପ୍ରଚାରକ ପଣ୍ଡିତ ଜ୍ଞାନ ରଞ୍ଜନ ପତି ଯୋଗଦେଇ ବିରଜା ମାଟିର ଐତିହ୍ୟ ପରମ୍ପରା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ସୁଶାନ୍ତ କୁମାର ଦାସ, ପ୍ରଫେସର ମନୋଜ ମହାପାତ୍ର ପ୍ରମୁଖ ଯୋଗଦେଇ ମା ବିରଜାଙ୍କ ବିଷୟରେ ବିଶଦ ଭାବେ ଆଲୋଚନା କରିଥିଲେ।
ଏଇ ବିରଜା ବକ୍ତୃତାମାଳାଟି ଯେଉଁ ବର୍ଷ ପ୍ରଥମେ ଆରମ୍ଭ ହୋଇଥିଲା, ସେତେବେଳେ ମୁଁ ଏଇ ମହାବିଦ୍ୟାଳୟର ଛାତ୍ର ଥିଲି। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରଥମ ବିରଜା ବକ୍ତୃତାମାଳାର ବକ୍ତୃତା ପ୍ରଦାନ କରିଥିଲେ। ଏହାପରେ ଅନେକ ଥର ମୁଁ ବିରଜା ବକ୍ତୃତାମାଳା ଶୁଣିଅଛି। ମୋ ମନକୁ ଆସିଲା, ବିରଜା ବକ୍ତୃତାମାଳାରେ ପ୍ରତିବର୍ଷ ବିରଜାଙ୍କ ମାହାତ୍ମ୍ୟ ଏବଂ ଯାଜପୁରର ଐତିହ୍ୟ ଆଲୋଚନା କରାଯାଇଥାଏ। ଏଥିରେ ଆଜି ପରି ଦିନରେ ବିରଜାଙ୍କର ଗୁଣଗାନ ପ୍ରାର୍ଥନା କରିବା ବିଧେୟ, କିନ୍ତୁ କିଛି ନୂତନତା ଆଣିବା ପାଇଁ ମୁଁ ଏ ବର୍ଷ ବରିଷ୍ଠ ବୈଜ୍ଞାନିକ, ଶିକ୍ଷାବିତ୍ ତଥା ଉଚ୍ଚଶିକ୍ଷା ଉପାଧ୍ୟକ୍ଷ ପ୍ରଫେସର ଶ୍ରୀଯୁକ୍ତ ଅଶୋକ ଦାସଙ୍କୁ ଅନୁରୋଧ କରିଥିଲି, ସେ କିଛି ବକ୍ତବ୍ୟ ରଖନ୍ତୁ ଯାହା ଆମମାନଙ୍କ ପାଇଁ ଗ୍ରହଣୀୟ ହେବ।
ଏହି ଅବସରରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ ସାମିଲ ହୋଇଥିବା ବେଳେ ପରିଶେଷରେ ପ୍ରଫେସର ଶ୍ରଦ୍ଧାଞ୍ଜଳି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ବିରଜା ବକ୍ତୃତାମାଳାର 50ତମ ଅଧିବେଶନ ପାଳନ କରୁଛି। ଅନେକ ଘାତ ପ୍ରତିଘାତକୁ ମଧ୍ୟ ଦେଇ ଆଜି ଆମେ 50ତମ ବିରଜା ବକ୍ତୃତାମାଳା ପାଳନ କରୁଛୁ। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମେ ପାଇଛୁ ପ୍ରଫେସର ଅଶୋକ କୁମାର ଦାସ, ଯିଏକି ପୂର୍ବତନ କୁଳପତି ଥିଲେ ଉତ୍କଳ ୟୁନିଭର୍ସିଟି, ଆଉ ଭାବା ସାଇଣ୍ଟିଫିକ୍ ରିସର୍ଚ୍ଚ ସେଣ୍ଟରର ସାଇଣ୍ଟିଷ୍ଟ ଥିଲେ, ଆଉ ବର୍ତ୍ତମାନ ଉଚ୍ଚଶିକ୍ଷାର ବି ନିର୍ଦ୍ଦେଶକ ରହିଛନ୍ତି। ଆଉ ଆମର ଆଉ ଜଣେ ଆମେ ମୁଖ୍ୟ ବକ୍ତା ଭାବରେ ପାଇଛୁ, ଯିଏକି ହେଉଛନ୍ତି ଆମର ଜ୍ଞାନରଞ୍ଜନ ପତି ମହୋଦୟ। ସେ ବିରଜା ମାଙ୍କର ଗବେଷକ, ବିରଜା ସଂସ୍କୃତି ଉପରେ ଗବେଷଣା କରୁଛନ୍ତି। ଆଉ ଆଜି ଜନ୍ମଦିନ ଅବସରରେ ଆମେ ମାଙ୍କର ସ୍ତୁତିଗାନ କରି, ଜ୍ଞାନ ଆଲୋଚନା କରି, ସମସ୍ତେ ତାଙ୍କର ଆଶୀର୍ବାଦ ପାଇଁ ଏହାକୁ ଆୟୋଜନ କରୁ।